କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ 90ତମ ଓଡ଼ିଶା ଦିବସ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ମ୍ୟୁନିସିପାଲିଟି ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ଓ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଜିଲ୍ଲା ପ୍ରତିଷ୍ଠା ଦିବସର ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ତ୍ରିଭୁବନ ଜୟସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟକେତନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ ଇତିହାସର ସ୍ମୃତିଚାରଣ କରିଥିଲେ ଓ ସ୍ୱତନ୍ତ୍ର ଜିଲ୍ଲା ଗଠନ ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ବରପୁତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
କ'ଣ କହିବ, ଆଜି ଯେଉଁ କାର୍ଯ୍ୟ ପ୍ରଦେଶ ଗଠନ ପରିପ୍ରେକ୍ଷୀରେ ଆପଣ ଆଜି ନୃତ୍ୟ ପରିବେଷଣ କରୁଥିଲେ, କ'ଣ କହିବେ?
ଉତ୍କଳ ଦିବସ ଆମର ଏଠି ପାଳନ ହେଉଛି। ଆମ ଓଡ଼ିଶାର, ମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଗୋଟେ ଗର୍ବିତ କଥା। ଆମେ ଆସିଛୁ ଏଠି ନୃତ୍ୟ ପରିବେଷଣ କରିବା। ଆମେ ବି ଗର୍ବିତ ଅଛୁ କି ଆମେ ଏଠି ନୃତ୍ୟ ପରିବେଷଣ କରିପାରୁଛୁ।
ଜଣେ କେନ୍ଦ୍ରାପଡ଼ିଆ ହିସାବରେ କରନ୍ତି।
ବହୁତ ଗର୍ବ କରୁଛୁ।
ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ପ୍ରାରମ୍ଭରେ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ। ଏହି ଦିବସ ପାଳନ ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଜି ଓଡ଼ିଶା ଦିବସ ଆଉ ଏହି ଦିନ ଆମ କେନ୍ଦ୍ରାପଡ଼ା ଜିଲ୍ଲାଟି ପ୍ରତିଷ୍ଠା ହେଇଥିଲା ଆଉ ଏହାକୁ ଆମେ ମନେ ପକାଇବା ପାଇଁ ଏହି ଦିବସଟି ପାଳନ କରିଥାଉ। ଆମେ ଏଥିରେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲୁ ଓ ଆମେ ଏକ ଦେଶାତ୍ମବୋଧ ଗୀତରେ ନାଚିଥିଲୁ।
ଜଣେ କେନ୍ଦ୍ରାପଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ?
ବହୁତ।
ଓଡ଼ିଶା ଦିବସ ପାଳନ ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ, ଦେଶାତ୍ମବୋଧକ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତାର 29 ଜଣ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତଥା ଆମର ଜିଲ୍ଲା ପ୍ରଶାସନ ତଥା ଆମର ସୂଚନା ଲୋକସମ୍ପର୍କ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ତଥା ଜିଲ୍ଲା ପ୍ରତିଷ୍ଠା ଦିବସ ଆମର ପାଳନ ହେଲା। ବହୁତ ସୁନ୍ଦର ପାଳନ ହେଇଛି ଏବଂ ଏଠି ସମସ୍ତେ ଆମର ଆପଣମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ସମ୍ପାଦନ ହେଲା। ବହୁତ ସୁନ୍ଦର ଭାବେ ଆଜି ଇଏ ହେଲା ଏବଂ ସମସ୍ତଙ୍କୁ ମୁଁ ଆଜି ଜିଲ୍ଲାବାସୀକୁ ଆଜି ପବିତ୍ର ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ପାଳନ କରାଯାଉଥିଲା ଉତ୍କଳ ଦିବସ, ଆଜି ଓଡ଼ିଶା ଦିବସ।
ନା, ନିଶ୍ଚିତ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିଛି, ଆମେ ନିଶ୍ଚିତ ଭାବେ ପାଳନ କରୁଛୁ ସେଟାକୁ। ଆଉ ଜିଲ୍ଲା ଆମର ପ୍ରତିଷ୍ଠା ଦିବସ ବି, ଆମ ଜିଲ୍ଲା ବି ପ୍ରତିଷ୍ଠା ଦିବସ 1993 ମସିହାରେ ହେଇଥିଲା, ସେଟା ବି ପାଳନ କରାଯାଉଛି।
ଉକ୍ତ ଉତ୍ସବରେ ଜନସାଧାରଣ, ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।